ମତେ ବୁଝୁଛି। ହେଲେ ସେ ଯଦି କିଛି ସୁରାଗ ପାଇଯାଏ ତାହେଲେ ସବୁ ଗୋଲମାଲ ହେଇଯିବ ବାବୁ, ସବୁ ଗୋଲମାଲ ହେଇଯିବ।
ନା, ତା ବାପା ବି ସୁରାଗ ପାଇବନି। ଖେଳଟା ମୁଁ ଏମିତି କାଇଦାରେ ଖେଳିଛି ଯେ କେହି ମୋ ପତ୍ତା ପାଇବେନି।
ହେଲେ ପୋଲିସ ପାଇଁ କିଛି ପ୍ରମାଣ ଛାଡ଼ି ଆସୁନୁ ତ?
ମୁଁ କଣ କଚ୍ଚା ଖେଳୁଆ? ଖେଳ ଖେଳି ସାରି ପୋଲିସ ପାଇଁ ପ୍ରମାଣ ଛାଡ଼ି ଆସିବି?
ଆଉ କଣ କଣ ଓଡିଆ ତାର ଜବାବ ଦେ ମିଷ୍ଟର। ତାର ଜବାବ ଦେ, ତୁ ପ୍ରେସରେ ନିଆଁଟା ଲଗେଇଲୁ କାହିଁକି?
ଏ ହାରାମଜାଦା, ତୁ ବଡ ପାଟିରେ କିସ କଥା କରୁଛୁ ବେ? ସେ ପ୍ରେସରେ କିଏ ନ ଲାଗିଲା, କିଏ ନି ଲାଗିଲା, ମୁଁ କିଛି ଜାଣିନି।
ହେ ଆଜ୍ଞା, ଇଏ କୋଉଠି କଣ ନିଆଁ ଫିଆଁ ଲାଗିଗଲା କି? ଇଏ ଦମକଳ କଣ ଆସିପାରିଲାନି?
ଦଣ୍ଡପାଣି ବାବୁ, ଆପଣ ପରିହାସ କରୁଛନ୍ତି। କେଇଟା ବର୍ଷ ଭିତରେ ସୁଗନ ବାବୁଙ୍କ ପରି ଧର୍ମପ୍ରାଣ ବ୍ୟକ୍ତିର ବିଶ୍ୱାସରେ ବିଷ ଦେଇ ଆଉ ତାଙ୍କ ଧନ ସମ୍ପତ୍ତି ଲୁଟି ନେଇ ଧନ ବଳରେ ବଳିଆର ହେଇଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି ଦୁନିଆରେ ଧର୍ମ ନାହିଁ। ହେଲେ ଚକା ଆଖି ସବୁ ଦେଖୁଛି, ଆଉ ଚକା ଆଖିର ଆଖି ବନ୍ଦ କରିବାକୁ ଆପଣ ଯୋଉ ଅପଚେଷ୍ଟା କରୁଛନ୍ତି ତାର ପରିଣାମ ଅତି ଭୟଙ୍କର ହେବ।
ଏ ହାରାମଜାଦା!
ଓ ମାମୁ, ଓ ବାବୁ, ଏତେ ବଡ଼ ପାଟିରେ ଚିଲ୍ଲା ଚିଲ୍ଲି କରନା। ମାମୁଙ୍କ ସହ ଯାହା ଆଲୋଚନା କରିବା ଭଲରେ ଭଲରେ କର, ନହେଲେ ପଳେଇ ଯାବେ।
କଣ ତୋ ଧମକ ରେ? କଣ ତୋ ଧମକ ରେ?
ହଁ, ତା ଧମକରେ ତୁ ଏଠୁ ଭଲରେ ଭଲରେ ପଳେଇ ଯିବୁ ନା ମୁଁ ତୋତେ ଧକ୍କା କରି
ସେ ଝିଅ ରାତିର ଅନ୍ଧାରେ ଲୁଚି ଲୁଚି ଯାଇ ପ୍ରେସରେ ନିଆଁ ଲଗେଇଦେଲେ ସତ୍ୟର ମୁହଁଟା ବନ୍ଦ ହେଇଯିବନି କି ତ ସବୁ କଳାକାର ବାଟ ବନ୍ଦ ହେଇଯିବନି। ତୁଟା ମରିବୁ, ତୋ ପାପର ପେଡ଼ି ପୁଡ଼ିଲାଣି, ତୁଟା ଧ୍ୱଂସ ହେଇଯିବ।
ଏ ହାରାମଜାଦା!
ଚୁପଚାପ ଯାଇଛ। ତୁ ଭାବିଛୁ ଏଇ ଚକା ଆଖିକୁ ବନ୍ଦ କରିଦେଲେ ଚକା ଆଖି ବନ୍ଦ ହେଇଯିବ। ଶୁଣ, ଚକା ଆଖିର ପ୍ରକାଶନ କେ ବନ୍ଦ ହେଇଯିବନି। ଚକା ଆଖି ପ୍ରକାଶନ ପାଇବ ହିଁ ପାଇବ। ଆଉ ତତେ ଲୁଟେରା ଦସ୍ୟୁ କହିବେ, ବେଇମାନ ବିଶ୍ୱାସଘାତକ କହିବେ, ତୋ ମୁହଁରେ ଚେପ ପକେଇ ଚେପ ଆଠୁ।
ହେଲା ହେଲା ତ। ଏ ମଞ୍ଚ ଯା ତ ଶୀଘ୍ର ଏଇଟା ଉଠେଇ କୋଉଠି ଫୋପାଡ଼ି ଆସ।
ମାମୁ, ଠିକ ଅଛି ମାମୁ। ହଁ।
ଶଳା ବହୁତ ବଡି ବଡି କଥା କହୁଥିଲା, ଚାଲିଗଲା, ବିଲକୁଲ ସଫା ହେଇଗଲା। ଏ ସେ ଶଳା ରହିବ ନା ମୋ ସାଥିରେ ଲାଗିବ ବେ?
ବିବେକ, ବିବେକ,
କୁଆଡ଼େ ଗଲା?
କାହା କଥା ପଚାର ପୋଲିସ ବାବୁ? ମୁଁ ବିବେକ ମୁଁ ଜାଣିନି।
ଚକାଆଖି ସମ୍ବାଦପତ୍ର ଏଡିଟର ବିବେକ ଦାସ ସେ ଏଠିକି ଆସିଛି ବୋଲି ତା ସ୍ତ୍ରୀ ମୋତେ ଫୋନ କରି କହିଲା। କୁଆଡ଼େ ଗଲା ସେ?
କାହିଁ ଏଠିକି ଆସିନି ତ, ଆମେ ଦେଖୁନୁ।
ଚୁପ୍ ଚୁପ୍। ତା ସ୍ତ୍ରୀ କଣ ମୋତେ ମିଛ କହିଲା?
ଦେଖୁନୁ, ଦେଖ, ଘର ବାହାର ଦ୍ୱାର ବାହାର ସବୁ ଦେଖ, ତ ଯାହା ଇଚ୍ଛା ତାହା ଦେଖ। ଚୁଟକି, ସେ ବିବେକ ଦାସଟା ତୁ ଏଠି ଦେଖିଛୁ କି? ଦେଖିନୁ ନା? ଦେଖିନୁ ନା? ଦେଖିଲେ ସିନା କିଛି କହିବେ ଆଜ୍ଞା। ସେ ଦେଖିନି କିସ କହିବ କୁହ? ଦେଖିନି କେମିତି କହିବୁ?
ଚୁପ୍। ବେଶ ଚାଲାକି ଦେଖିବା ଚେଷ୍ଟା କରନା। ବିବେକ କୁଆଡ଼େ ଚାଲିଛି ଜାଣିନୁ? ହେଲେ ସେ ପ୍ରେସରେ କିଏ ନିଆଁ ଲଗାଇଲା ସେଇଟା ଜାଣିଛୁ ନା ନାହିଁ? ତୁ ନିଜେ ନହଉ କିଏ
ଜାଣିନି କି ଦେଖିନି? ମୁଁ ଦେଖିଲେ ସିନା କିଛି କହିବି।
ଜାଣିନୁ?
ମୁଁ କିଛି ଜାଣିନି ବାବୁ, ମତେ ସେ ଆଲତୁ ଫାଲତୁ କଥା ନାହିଁ ପଚାର। ମୁଁ କେହି କାହା ସେ ନିଆଁ ଲାଗିନି, ମୁଁ କିଛି ଜାଣିନି।
କାହାକୁ ପୋଲିସ ବାବୁ? ତାଙ୍କର ମଦ ଭଲ ତ ସିଏ ଭଲ, ସେ ଏ ବିଷୟରେ କିଛି ଜାଣିନଥିବେ।
କୋଉ ବିଷୟରେ ପଚାରୁଥିଲି ତମେ କେମିତି ଜାଣିଲ?
ମୁଁ ଭିତରେ ଥିଲି, ଏଇ ଆପଣ ପ୍ରେସ୍ ପଡ଼ିଯିବା ପଚାରୁଥିଲେ।
ଆଚ୍ଛା, ତମେ କିଛି ଜାଣିନ? ତମେ କିଛି ଜାଣିନ? ତମେ କିଛି ସେ ଜାଣିଛି। ତାହେଲେ କଣ ପ୍ରେସରେ କିଏ ନିଆଁ ଲଗାଇଲା?
ନାଇଁ ଆଜ୍ଞା, ମୁଁ କିଛି ଜାଣିନି।
ତୋ ନାଁ କଣ?
ବିକ୍ରମ ସିଂ।
କାମ କଣ ତୋର?
ସେ ଆଜ୍ଞା ଆମ ଡମ୍ବୁରୁ ବାବୁଙ୍କ ଭଣଜା। ଡମ୍ବୁରୁ ବାବୁ ତାକୁ କୋଉ କାମ କରିବା ପାଇଁ କହିଲେ ସେ ସେ କାମ କରେ। ଖୁବ ଭଲ ପିଲାଟା ଆଜ୍ଞା, ଖୁବ ଭଲ ପିଲାଟା।
ମତେ କାହା ସାର୍ଟିଫିକେଟ ଦେବା ଦରକାର ନାହିଁ। ଡମ୍ବୁରୁ ବଳିୟାର ସିଂ ପାଖରେ କେତେଟା ଭଲ ମଣିଷ ଅଛନ୍ତି ତାର ତାଲିକା ମୋ ପାଖରେ ଅଛି, ଏମିତିକି ତମର ବି। ଶୁଣ ଡମ୍ବୁରୁ ବଳିୟାର ସିଂ, ପ୍ରେସରେ ନିଆଁ ଲଗାଇଥିବା ଲୋକଟାକୁ ନେଇ ଯଥାଶୀଘ୍ର ମୋ ପାଖରେ ପହଞ୍ଚେଇ ଦେବ। ଆଉ ମୁଁ ତାକୁ ଯୋଉଦିନ ଖୋଜି ବାହାର କରିଦେବି ସେଇ ଦିନଟା ତା ପାଇଁ ଶେଷ ଦିନ ହେଇଯିବ। ଆସୁଛି। I myself Inspector Alok. ମୋ ଷ୍ଟାଇଲଟା ଟିକେ ଅଲଗା। କଣ ତୋ ନାଁ? ବିକ୍ରମ ସିଂ। ଶୁଣ ବିକ୍ରମ, କାଲି ଯାଇ ମତେ ଥାନାରେ ଦେଖା କରି ଆସିବୁ। ଆସୁଛି।
ଶଳା ପଳେଇଲା, ନହେଲେ ଶଳାକୁ ଦେଇଥାନ୍ତି। ବାବୁ, ସବୁ ଗୋଲମାଲ ହେଇଯିବ ବାବୁ, ସବୁ ଗୋଲମାଲ ହେଇଯିବ। ଯେତେ ଶୀଘ୍ର ପାରୁଛନ୍ତି ଏ ଅଫିସରଟାକୁ ଏଠୁ ହଟେଇବା ଚେଷ୍ଟା କରନ୍ତୁ, ନହେଲେ ସବୁ ଗୋଲମାଲ ହେଇଯିବ।
ହଁ ମାମୁଁ, 24 ଘଣ୍ଟା ଭିତରେ ଏ ଇନ୍ସପେକ୍ଟର ବିଦା କର, ତା ନହେଲେ ଆମ କାରବାର ସବୁ ବନ୍ଦ ହେଇଯିବ।
ଶୁଣ ଦଣ୍ଡ।
ଆଜ୍ଞା।
ଇଏ ଏମଏଲଏ ଫୋନ କଲେ।
ଆଜ୍ଞା।
ଶଳା ଭୋଟ ବେଳେ ଆସି ମୋ ଘରେ ବସିବେ, ଭୋଟ ପାଇ ଟଙ୍କା ଦେଇ ସାରିଲା ପରେ ଶଳା ଭୁବନେଶ୍ୱର ମସ୍ତି କରିବେ। ହଁ, ଫୋନ।
ଆଜ୍ଞା।
ହ୍ୟାଲୋ, ହଁ, ମୁଁ ଡମରୁ କହୁଛି, ଡମରୁ। ତୁ କୋଉଠି ଯିବେ? କିଏ ବେଲେ ଯିବେ? ସିଏ ଶଳା ଅଫିସରଟା ଆଜି ଭିତରେ ସେ ଯିବ। ସେ ଅଫିସର ନାଁଟା କଣ ଦଣ୍ଡ?
ଆଲୋକ, ଆଲୋକ, ଆଲୋକ।
ସେ ଆଲୋକ ଏଠୁ ଆମ ଜିଲ୍ଲାରୁ ସେ ଆଜି ଯିବ। କିସ କହୁଛୁ ତୁ? ଯିବ, ଯିବ ତ ଦଣ୍ଡ?
ଆଜ୍ଞା।
ଯିବ ବେ।
ଆଜ୍ଞା। ଆଜ୍ଞା।
ଠିକ ଅଛି ମାମୁଁ, ଚାଲ ଏବେ ମସ୍ତି କରିବା ଆଜି ଆମେ।